ଶାନ୍ତି। ଆଜିର ମୁରଲୀ 23/12/24। ମୁରଲୀର ସାରାଂଶ। ମିଠେ ବଚ୍ଚେ, ତୁମେମାନେ ବାବାଙ୍କ ପାଖକୁ ରିଫ୍ରେଶ ଅର୍ଥାତ୍ ସତେଜ ହେବା ପାଇଁ ଆସୁଛ। ବାବାଙ୍କ ସହିତ ମିଶିବା ଦ୍ୱାରା ଭକ୍ତିମାର୍ଗର ସମସ୍ତ କ୍ଳାନ୍ତି ଦୂର ହୋଇଯାଇଥାଏ। ଆଜିର ପ୍ରଶ୍ନ, ତୁମ ସନ୍ତାନମାନଙ୍କୁ ବାବା କେଉଁ ବିଧିରେ ରିଫ୍ରେଶ ଅର୍ଥାତ୍ ସତେଜ କରୁଛନ୍ତି? ଉତ୍ତର, 1 ନମ୍ବର, ବାବା ଜ୍ଞାନ ଶୁଣାଇ ଶୁଣାଇ ତୁମକୁ ରିଫ୍ରେଶ କରିଦେଉଛନ୍ତି। 2 ନମ୍ବର, ଯୋଗ ଦ୍ୱାରା ମଧ୍ୟ ତୁମେ ପିଲାମାନେ ରିଫ୍ରେଶ ହୋଇଯାଉଛ। ବାସ୍ତବରେ ସତ୍ୟଯୁଗ ହେଉଛି ସଚ୍ଚା ବିଶ୍ରାମପୁରୀ। ସେଠାରେ କୌଣସି ଅପ୍ରାପ୍ତ ବସ୍ତୁ ନାହିଁ, ଯାହାକୁ ପ୍ରାପ୍ତ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। 3 ନମ୍ବର, ଶିବବାବାଙ୍କ କୋଳକୁ ଆସିବା ମାତ୍ରେ ହିଁ ତୁମ ସନ୍ତାନମାନଙ୍କୁ ବିଶ୍ରାମ ମିଳିଯାଇଥାଏ, ସାରା କ୍ଳାନ୍ତି ଦୂର ହୋଇଯାଇଥାଏ। ଓମ୍ ଶାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଅବିନାଶୀ ଡ୍ରାମାର ରହସ୍ୟକୁ ଯଥାର୍ଥ ରୂପରେ ବୁଝି ସର୍ବଦା ହର୍ଷିତ ହୋଇ ରହିବାକୁ ହେବ। ଏହି ଡ୍ରାମାର ପ୍ରତ୍ୟେକ ଅଭିନେତାଙ୍କର ଅଭିନୟ ସ୍ୱତନ୍ତ୍ର ଅଟେ, ଯାହାର ଅବିକଳ ପୁନରାବୃତ୍ତି କରୁଛନ୍ତି। 2 ନମ୍ବର, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ଖୁସିରେ ନାଚିବା ଦରକାର। ବୁଦ୍ଧିରେ ରହୁ ଯେ ଆମେ ଏହି ପାଠପଢ଼ା ଦ୍ୱାରା ଏହିଭଳି ଲକ୍ଷ୍ମୀ ନାରାୟଣ ହେବୁ। ଆଜିର ବରଦାନ, ଯୋଗ ଏବଂ ସେବାର ଶକ୍ତିଶାଳୀ ଆଧାର ଦ୍ୱାରା ତୀବ୍ର ଗତିରେ ଆଗକୁ ବଢ଼ୁଥିବା ମାୟାଜିତ ହୁଅ। ସାରାଂଶ, ବ୍ରାହ୍ମଣ ଜୀବନର ଆଧାର ହେଲା ଯୋଗ ଏବଂ ସେବା। ଯଦି ଏହି ଦୁଇଟି ଯାକ ଆଧାର ସର୍ବଦା ଶକ୍ତିଶାଳୀ ରହିଥିବ, ତେବେ ତୀବ୍ର ଗତିରେ ଆଗକୁ ବଢ଼ିପାରିବ। ଯଦି ସେବା ବହୁତ କରୁଥିବ କିନ୍ତୁ ଯୋଗରେ ଦୁର୍ବଳ ହୋଇଥିବ, ବା ଯୋଗ ବହୁତ କରୁଥିବ କିନ୍ତୁ ସେବାରେ ଦୁର୍ବଳ ଥିବ, ତେବେ ବି ତୀବ୍ର ଗତି ପୁରୁଷାର୍ଥ କରିପାରିବ ନାହିଁ। ତେଣୁ ଯୋଗ ଏବଂ ସେବା ଉଭୟରେ ତୀବ୍ର ଗତି ଦରକାର। ଯଦି ଯୋଗ ଏବଂ ନିସ୍ୱାର୍ଥ ସେବା ଏକାଠି କରୁଥିବ, ତେବେ ମାୟାଜିତ ହେବା ସହଜ ହୋଇଯିବ। ପ୍ରତ୍ୟେକ କର୍ମରେ କର୍ମର ସମାପ୍ତି ପୂର୍ବରୁ ବିଜୟର ଲକ୍ଷଣ ଦେଖାଯିବ। ସ୍ଲୋଗାନ, ଏହି ସଂସାରକୁ ଏକ ଅଲୌକିକ ଖେଳ ଏବଂ ପରିସ୍ଥିତି ଗୁଡ଼ିକୁ ଅଲୌକିକ ଖେଳଣା ମନେ କରି ଚାଲ। ଓମ୍ ଶାନ୍ତି।